ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଏବେ ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୋର ଇଭିନିଂ ଟାଇମ୍ରେ ଯାହା ଯେମିତି କାମ ଥାଏ, ତ ମୁଁ ତାକୁ ସାରି ସାରିଲିଣି। ତ ପ୍ରଥମେ ହେଲା କି ମୁଁ ପ୍ରାର୍ଥନା କରିବା, ଠାକୁର ପୂଜା କରିବା କାମଟା ଆଗ ସାରି ଦେଇଛି। ତ ଏବେ ନା ଛୁଆମାନେ ମୋର ବସିଛନ୍ତି, ତ ଟ୍ୟୁସନ୍ ଦିଦି ଆସିବେ, ଟ୍ୟୁସନ୍ ହିଁ କରିବେ। ତ ମୋର ବାକି ରହିଲା ଯାହା ରୋଷେଇ କରିବା କଥା। ତ ରାତି ଟାଇମ୍ ପାଇଁ ରୋଷେଇ, ଯଦି ହଜବେଣ୍ଡ ଥାନ୍ତେ ତ ନିହାତି ଗୋଟେ କ'ଣ ଗୋଟେ ଦୁଇଟା ଆଇଟମ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ କେବଳ ଛୁଆ ଆଉ ମୁଁ ହିଁ ଅଛୁ, ତ କ'ଣ ସେଇ ସକାଳର ଭଜା ଅଛି ଆଉ ତରକାରୀ ବି ଅଛି। ତ ଏବେ ଯାଉଛି, ଖାଲି କିଛି କରିବାର ନଥିଲା, କିନ୍ତୁ ଯେହେତୁ ମୋ ପୁଅ ବୁଝିବନି ନା, ମୋ ପୁଅ ହିଁ ଖାଇବନି, କାହିଁକିନା ତାର ଯାହା ବି ଥାଉ ତାକୁ ଯେଉଁ ବାଇଗଣ ପୋଡ଼ା ନଚେତ୍ ବାଇଗଣ ତେଲରେ ସେକିବା ତାକୁ ନିହାତି ଦରକାର। ନହେଲେ ତାକୁ ଯାହା ବି ଆଇଟମ୍ ଥାଉ, ସେ କିନ୍ତୁ ପଚାରିବ, "ମା, ଆଉ କିଛି ନାହିଁ?" ତା ମାନେ କେବଳ ବାଇଗଣ ପୋଡ଼ା କି ବାଇଗଣ ସେକା ହିଁ ନାହିଁ। ତ ସବୁବେଳେ ତାର ସେଇଥିରେ ହିଁ ଶାନ୍ତି। ତ ଆଜି ନା ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନି, କାହିଁକିନା ଦେହ ଟିକେ ଭଲ ନଥିଲା। ତ ଦେହ ମାନେ ଟିକେ ବିଗିଡ଼ି ଯାଇଥିଲା, ତ ଦେହଟା ଭଲ ଲାଗିଲାନି, ସେଥିପାଇଁ ଆଜି କିଛି ବି ଭିଡ଼ିଓ ବନେଇନି। ଯେହେତୁ ଆସିକି ଇଭିନିଂ ଟାଇମ୍ ହେଇଗଲା, ତ ମୋ ମନ ବୁଝିଲିନି। ମୁଁ କହିଲି, ନା ନା, କିଛି ବି ହଉ, ତ କିଛି ମାନେ କିଛି ନହେଲେ କିଛି କଥା ବି ହଉ, ତ ଭିଡ଼ିଓ ବନେଇକି ହିଁ ନିହାତି ମାନେ ପୋଷ୍ଟ କରିବି। ମୋତେ ସେମିତି ଭଲ ହିଁ ଲାଗିବନି। ତ ସେଥିପାଇଁ ଭାବିଲି କି ନାଇଁ, ଏବେ ଯାଉଛି ଟିକେ କଥା ହିଁ ହେଇଯିବି ଆପଣଙ୍କ ସହିତ, କାହିଁକିନା ନହେଲେ ନା ଜମାରୁ ଭଲ ଲାଗେନି। ଯେମିତି ଘରର ପ୍ରତ୍ୟେକଟି କାମ କରିବେ ନ କଲେ ଯେମିତି ଭଲ ଲାଗେନି, ଏଇ କାମଟା ବାକି ରହିଗଲା, ତ ସେ ଯଦି ମୁଁ ଭିଡ଼ିଓ ନ ବନେଇବି ନା, ମୋତେ ଜମାରୁ ଭଲ ଲାଗିବନି। ତ ମୁଁ କହିଲି, କିଛି ନହେଲେ କିଛି କଥା ବି ତ ହେଇଯିବି ନା ଆପଣମାନଙ୍କ ସହିତ। ତ ଏଇଥିପାଇଁ ଆସିଲି। ତ ମୁଁ ବସି ପଡ଼େ, କଥା ହେଉଛି ଆପଣଙ୍କ ସହିତ। ଯେହେତୁ ଦେହଟା ଭଲ ଲାଗୁନି, ତ ଜମା ବି ଭଲ ଲାଗୁନି। ଏଠି ବସି ପଡ଼େ, ତ ଆପଣଙ୍କ ସହିତ କଥା ହେବି। ଜାଣିଛନ୍ତି ନା, ମୋର ଏଇଟା ଏଇ ରୁମ୍ଟା ନା ମୋର ଛୋଟିଆ ରୁମ୍ଟା। ତ ଏଇ ଘରେ ମୋର ଖରା ଦିନର ଯେତେ ସବୁ ଦିନ ଏଇଠି ହିଁ କଟିଛି, କାହିଁକିନା ଯେହେତୁ ସେପଟ ରୁମ୍ଟା ବହୁତ ଜୋରେ ଗରମ କରେ, ତ ମୁଁ ଏଇଠି ସବୁ ଦିନ ରାତି ମୋର କାଟିଦିଏ, ସେପଟକୁ ଜମା ବି ଯାଏନି। ତ ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତ ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଦେଖିଲେ ଆମକୁ ଏତେ ଖୁସି ଲାଗେ ନା, ଆମ ମାନେ ଭିଡ଼ିଓ ବନେଇବା ଆମ ପୁରା ସାର୍ଥକ ହେଇଯାଏ। ତ ଏମିତି ହିଁ ଲାଗେ। ତ କିଛି ଲୋକ ଥାଆନ୍ତି କି ଖାଲି କୁହନ୍ତି, ଯେଉଁମାନେ ଭିଡ଼ିଓ ବନାନ୍ତି ତ ସେମାନେ ପଇସା ପାଇଁ ହିଁ ବନାନ୍ତି। ତ ଏଇଟା ଠିକ୍ କଥା ନୁହେଁ। ତ ପ୍ରଥମେ ଆସ, ଲୋକମାନଙ୍କ ଠାରୁ ଭଲ ପାଇବା ପାଅ, ତ ଲୋକମାନଙ୍କ ସହିତ ପରିଚିତ ହୁଅ, ତ ସେଇଟା ହେଲା ମୁଖ୍ୟ କଥା। ତ ଆଜିକାଲି ଲୋକମାନଙ୍କୁ ଭଲ ପାଇବା ମାନେ ଭଲ ପାଇବା ଟିକେ ପାଇବା ପାଇଁ ଲୋକମାନଙ୍କୁ ବହୁତ କିଛି ମାନେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ତଥାପି ସେମାନେ ପାଇପାରୁନାହାନ୍ତି। ତ ମୋତେ ଲାଗେ କି ଭିଡ଼ିଓ ମାଧ୍ୟମରେ କିଛି ଲୋକଙ୍କ ସହିତ ପରିଚିତ ହେବା, କିଛି ଲୋକଙ୍କ ଠାରୁ ଭଲ ପାଇବା ସାଉଁଟିବା, ତ ଏଇଟା ହେଲା ମୁଖ୍ୟ କଥା। ଖାଲି ଯେ ଭିଡ଼ିଓ ବନେଇଲେ ପଇସା ମିଳେ, ତ ଏଇଟା ଠିକ୍ କଥା ନୁହେଁ। ତ ଏବେ ଚାଲନ୍ତୁ ନା, ତ ଗପୁ ଗପୁ ବହୁତ ସାରା ଗପି ସାରିଲିଣି, କାହିଁକିନା ଯେହେତୁ ଆଜି ଅଲଗା ଭିଡ଼ିଓ କିଛି ରଖିନି, ତ ବସିକି ହିଁ ଗପିବି, ଆଉ କ'ଣ କରିବି। ତ ଏବେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ତ ଏଇ ପେଣ୍ଟିଂ ଗୁଡ଼ା ଦେଖନ୍ତୁ। ତ ମୋ ପୁଅ ବସି ସନ୍ଧ୍ୟାବେଳେ ହିଁ କରିଥିଲା। ତ ଏଇ ପେଣ୍ଟିଂ ଗୁଡ଼ା କେମିତି ଲାଗୁଛି, ମୋତେ ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ପ୍ରଥମ ଫଟୋଟି ହେଲା ମୋର, ତ ଦ୍ୱିତୀୟ ଫଟୋଟି ହେଲା ମୋ ପୁଅର ଟ୍ୟୁସନ୍ ଦିଦି, ମାନେ ପିଙ୍କି ଦିଦି। ତ ଏଥିରୁ ଆପଣମାନଙ୍କୁ କେଉଁ ପେଣ୍ଟିଂଟି ବେଶୀ ଭଲ ଲାଗିଲା, ତ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। Bye bye, take care, love you all.